ଯେତେବେଳେ ସାନ ଥିଲି ଏବଂ ଶିଶୁ କଳାକାର ହିସାବରେ କାମ କରୁଥିଲି, ଏଇ ଦୂରଦର୍ଶନରୁ ହିଁ ମୋର ଆରମ୍ଭ। ସମ୍ପର୍କ ସିରିଏଲ୍ ଥିଲା, ଅଜିତ ଦାସ ସାର୍ ତାର ନିର୍ଦ୍ଦେଶକ ଥିଲେ ଏବଂ ସେତେବେଳୁ ହିଁ ମନସ୍ଥ କରିଥିଲି ଯେ ଦିନେ ନା ଦିନେ ଗୋଟେ ଭଲ କଳାକାରଟି ହେବି, ନାୟକ ହେବି ବୋଲି ମଞ୍ଚ ମାନେ ମୁଁ ସେତେବେଳେ ମନସ୍ଥ କରିଥିଲି। ଯେତେବେଳେ ଓଡ଼ିଆ ସିନେମାରେ ପାଦ ଦେଲି, 22ଟି ସିନେମା କଲି ଶିଶୁ କଳାକାର ହିସାବରେ ଏବଂ ଯେତେବେଳେ ବଡ଼ ବଡ଼ ହିରୋଙ୍କୁ ଫାଇଟ୍ କରିବାର, ଡ୍ୟାନ୍ସ କରିବାର ଦେଖୁଥିଲି, ସେତେବେଳେ ଭାବୁଥିଲି ଯେ ମୁଁ ବି ଦିନେ ହିରୋ ହେବି ବୋଲି। କିନ୍ତୁ ମୁଁ ଯେଉଁ ବୟସରେ ଅଭିନୟ ଜଗତରେ ପାଦ ଥାପିଥିଲି ନାୟକ ହିସାବରେ 18 ବର୍ଷ ବୟସରେ, ଆଶା ନଥିଲା ଯେ ମୋତେ କେବେ ଦର୍ଶକମାନଙ୍କର ଭଲ ପାଇବା ମିଳିବ, ଆଦର ମାନେ ମୋତେ ଆକ୍ସେପ୍ଟ କରିବେ ବୋଲି। କିନ୍ତୁ ଆପଣମାନଙ୍କ ଭଲ ପାଇବା ମିଳିଲା, ଆପଣମାନଙ୍କ ଆଶୀର୍ବାଦ ମିଳିଲା ଏବଂ ଆଶା କରିବି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଯେତେବେଳେ, 100 ବର୍ଷ ପରେ ମଧ୍ୟ ଯେତେବେଳେ ମୋର ସିନେମା ଆଗାମୀ ପିଢ଼ି ଦେଖିବେ, ନିଶ୍ଚିତ ଭାବରେ ସେମାନେ କହିବେ ଯେ ନାଇଁ, ଭଲ ସିନେମା ସବୁ ଥିଲା ବୋଲି।
ହାଇ ସ୍ୱରାଜ, କେମିତି ଅଛ?
ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ପୁରା ବିନ୍ଦାସ ଅଛି, ଅଲୱେଜ ଫାର୍ଷ୍ଟ କ୍ଲାସ୍ ମୁଁ ଥାଏ। ୱେଲ୍ ଭିଉଅର୍ସ, ଯାହାଙ୍କର ସ୍ମାଇଲ୍ ନିଆରା, ଯାହାଙ୍କର ଷ୍ଟାଇଲ୍ ନିଆରା, ଯାହାଙ୍କର ଆକ୍ଟିଂ ନିଆରା, ଯାହାଙ୍କର ଡାନ୍ସିଂ ନିଆରା, ଯିଏକି ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଲାଣି କଲେଣି ରାଜ, ନା ତାଙ୍କର ସ୍ୱରାଜ। ଆଣ୍ଡ ଆଜି ମୋ ସହିତ ଅଛନ୍ତି ସ୍ୱରାଜ ବାରିକ। ସ୍ୱରାଜ, ଆଜି ଟିକେ ଟିକେ କଥା ହେବା।
ଟିକେ କାହିଁ, ବହୁତ କଥା ହେଇପାରିବା। ଯେତେ ପଚାରିବେ ମୁଁ ନିଶ୍ଚିତ ଭାବରେ କହିବି ଆପଣଙ୍କୁ।
ତାଙ୍କର କ୍ୟାରିୟର ବିଷୟରେ ସେ ଅନେକ ସ୍ମୃତି ଆଜି ସେୟାର କରିବେ ଆମ ସହିତ। ସୋ ଡେରି କରିବାନି ସ୍ୱରାଜ, let's go and let's talk.
ନିଶ୍ଚିତ।
ୟେସ୍। ଆଚ୍ଛା ସ୍ୱରାଜ, ତମେ ଫାଷ୍ଟ ଡାନ୍ସିଂ ରୁ କ୍ୟାରିୟର ଷ୍ଟାର୍ଟ କରିଥିଲ ନା ଫାଷ୍ଟ ଆକ୍ଟିଂ କରିଲ ତାପରେ ଡାନ୍ସିଂ କରିଥିଲ, ମାନେ କ'ଣ କହିବ?
ମୁଁ ପ୍ରଥମେ ଆଗ ଡ୍ୟାନ୍ସରୁ ହିଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ଯେଉଁ ଗଳି ଗଳିରେ ନାଚ ହୁଏ, ଯେମିତି ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇସବୁରେ ଡ୍ୟାନ୍ସ ସବୁ ହୁଏ, କମ୍ପିଟିସନ୍ ହୁଏ ବାରିପଦାରେ। ତ ସେଥିରେ ପାର୍ଟିସିପେଟ୍ କରୁଥିଲି ଏବଂ ସେଠୁ କରୁ କରୁ ତାପରେ ସେଠି ଚିନ୍ମୟ ଦାସ ପଟ୍ଟନାୟକ ସାର୍, ରାଇଟର ସିଏ।
Yes, ଆମେ ଜାଣିଛୁ, ଭଲ writer ସେ ଜଣେ।
ତାଙ୍କର ଆକ୍ଚୁଆଲି ଆମର ସେଠି ଗୋଟେ ଡ୍ରାମା ଅନୁଷ୍ଠାନ ଅଛି ଏବଂ ନାଟକ ଅନୁଷ୍ଠାନ ଏବଂ ତ ସେଠି ପ୍ଲେ ମୁଁ ଫାଷ୍ଟ କରିଥିଲି। ମଞ୍ଚ କଳାକାର ହିସାବରେ ମୋର ଡେବ୍ୟୁ ଥିଲା ଚାଇଲ୍ଡ ଆର୍ଟିଷ୍ଟ ହିସାବରେ। ଏବଂ ତାପରେ ଧୀରେ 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 ସେଇ ଡ୍ୟାନ୍ସ ଥ୍ରୁରେ ହିଁ ମୁଁ ଅଡ଼ିସନ୍ ଦେଇଥିଲି ଅନ୍ୱେଷଣ 2006 ମୋର ଯାହା ମନେ ଅଛି, ଏବଂ ସେଥିରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲି ପୁରା ଓଡ଼ିଶାରେ। ଏବଂ ସେତେବେଳେ ହିଁ ମୋତେ ଗୋଟେ ସୁଯୋଗ ମିଳିଥିଲା, ହର ପଟ୍ଟନାୟକ ସାର୍ ତାକୁ ଅର୍ଗାନାଇଜ୍ କରିଥିଲେ ଏବଂ ତାଙ୍କ ଥାଏ ଯେ ଟପ୍ 7 ପିଲାଙ୍କୁ ମୁଁ କାଷ୍ଟ କରିବି ମୋର ନେକ୍ସଟ ଫିଲ୍ମରେ। ଏବଂ ସେଇଠି ପାଗଳ ପ୍ରେମୀ ସହିତ ଆଉ ଗୋଟେ ଫିଲ୍ମ ମୁଁ ସେତେବେଳେ ପାଇଥିଲି, ସେଇଟା ରକତ ଲେଖିଚିନା, ଏବଂ ରକତ ଲେଖିଚିନା ମୋର ପ୍ରଥମ ସିନେମା ଥିଲା ଶିଶୁ କଳାକାର ହିସାବରେ।
ଡେଫିନେଟଲି ତମେ ତ ଅନେକ ସିନେମାରେ ଏ ଯେ ଶିଶୁ କଳାକାର କାମ କରୁଛ, ଯେମିତିକି ତମେ ନାଁ କହିଲ ରକତ ଲେଖିଛି ନା, ତାପରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ନେଇଯାରେ ମେଘ ମତେ, ପାଗଳ ପ୍ରେମୀ। ତ ନେଇଯାରେ ମେଘ ମତେ ଫିଲ୍ମର ଯେଉଁ ତମର କ୍ୟାରେକ୍ଟର ଥିଲା, ଛୋଟବେଳେ ପ୍ଲେ କରିଥିଲ, ତାର ଯେଉଁ ଗୀତ ମଧ୍ୟ ପୁରା ଭାଇରାଲ, ଆଜି ବି ଲୋକମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସେତେବେଳେ ମଧ୍ୟ ଭଲ ପାଇବା ଦେଇଥିଲେ। ତ ନେଇଯାରେ ମେଘ ମତେ ଏଇ ଫିଲ୍ମଟା କେତେ ସ୍ପେଶାଲ ତମ ପାଇଁ?
ପ୍ରଥମ ସିନେମା ଥିଲା ଯେଉଁଥିରେ ମୁଁ ଗାଳି ଶୁଣିଥିଲି ଶିଶୁ କଳାକାର ହିସାବରେ, କାରଣ ମୁଁ ସେତେବେଳେ କରିଥିଲି ଗୋଟେ, ପ୍ରଥମ ଥିଲା ରକତ ଲେଖିଚିନା, ତାପରେ ପାଗଳ ପ୍ରେମୀ, ତାପରେ ସମୟ ହାତରେ ଡୋରି, ଛାତି ଚିରିଦେଲେ ତୁ, ଏବଂ ମୋର ଫିଫ୍ଥ ଫିଲ୍ମ ଥିଲା ଚାଇଲ୍ଡ ଆର୍ଟିଷ୍ଟରେ ନେଇଯାରେ ମେଘ ମତେ, ଏବଂ ସେଥିରେ ନିର୍ଦ୍ଦେଶକ ଥିଲେ ମୁରଲୀଧରନ ସାର୍। ଏବଂ ମୋର ଯାହା ମନେ ଅଛି, ସେ ସିନେମାରେ ଯେତେବେଳେ ଆମର ଗୀତ ସୁଟ୍ ଆରମ୍ଭ ହେବ ସେତେବେଳେ ବର୍ଷା ଉଠଉଥିଲା। ଗୋଟେ କୋଇନ୍ସିଡେନ୍ସ ଏମିତି ହେଉଥିଲା ଏବଂ ସେ ଫିଲ୍ମ ତ ହିଷ୍ଟ୍ରି ହେଇକି ରହିଛି ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କ ହୃଦୟରେ ରହିଛି। ଏବଂ ସେ ସିନେମାରେ ମୁଁ ଆକ୍ଚୁଆଲି ମୁରଲୀ ସାର୍ ଯେହେତୁ ତେଲୁଗୁ ସେ କୁହନ୍ତି ଏବଂ ବୁଝାନ୍ତି ମଧ୍ୟ ପାଖାପାଖି ଆପଣଙ୍କୁ ହିନ୍ଦୀରେ, ଖଣ୍ଡି ହିନ୍ଦୀରେ ବୁଝାନ୍ତି, ତ ମୁଁ ସେତେବେଳେ ହିନ୍ଦୀଟା ପ୍ରପରଲି ବୁଝିପାରୁନଥିଲି ଏବଂ ତେଲୁଗୁ ତ ଆଇଡ଼ିଆ ହିଁ ନଥିଲା।
ଛୋଟ ପିଲା ଥିଲେ ସେତେବେଳେ?
ଛୋଟ ଥିଲି।
ଆଚ୍ଛା, ସେ ଫିଲ୍ମର ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ବହୁତ ବଢିଆ ଗୀତ, ଦର୍ଶକମାନଙ୍କ ହୃଦୟରେ ଅଛି। ତ ମୁଁ ଚାହିଁବି ସେ ଗୀତରୁ ଦି ଲାଇନ୍ ଆମେ ଶୁଣିବା।
ମୁଁ ଗୀତ ଗାଇବାରେ ବହୁତ ଖରାପ, ମୋତେ କ୍ଷମା କରିବେ।
ଠିକ ଅଛି, ତମେ ଟିକେ ଗାଅ, ମୁଁ ପାଳି ଧରିବି ଟିକେ।
ଭସା ମେଘଟେ ଆକାଶେ ହେଇ ଭାସି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ।
ନେଇଯାରେ ମେଘ ମତେ,
ସୁନା ଚଢ଼େଇ ମୋ ରୂପା ଚଢ଼େଇ ଗୋଟେ ବହୁତ ସ୍ପେଶାଲ ଫିଲ୍ମ ଥିଲା, ଗୋଟେ ସୁପରହିଟ୍ ଫିଲ୍ମ ଥିଲା, ଯେଉଁଥିରେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଥିଲେ। ଆଣ୍ଡ ସେଇ ଫିଲ୍ମରେ ଆପଣ ଚାଇଲ୍ଡ ଆକ୍ଟର ଯେଉଁ କ୍ୟାରେକ୍ଟର ପ୍ଲେ କରିଥିଲେ, ତ ତାର କ'ଣ ଏକ୍ସପିରିଏନ୍ସ ସେୟାର କରିବେ, ମାନେ କେମିତି ଲାଗିଥିଲା ସେ ଫିଲ୍ମରେ କାମ କରିକି?
ଚଣ୍ଡୀ ପରିଜା ସାର୍ ନିର୍ଦ୍ଦେଶକ ଥିଲେ ଏବଂ ସିନେମାରେ ମୋ ମା ଚରିତ୍ର କରିଥିଲେ ପ୍ରିୟଙ୍କା ମ୍ୟାଡ଼ାମ୍। ଏବଂ କୁନି ଭଉଣୀଟେ ପାଇଥିଲି, ଯିଏକି ଆଜି ପର୍ଯ୍ୟନ୍ତ ଭଉଣୀ ହେଇକି ରହିଛି, ଆଜୀବନ ରହିବ। ତ କହିବା କଥା ଏଇଆ ଯେ ସେଇ ସିନେମା ସହିତ ମଧ୍ୟ ବହୁତ କିଛି ସମ୍ବନ୍ଧ ରହିଛି। ଯେଉଁ ଇମୋସନାଲ୍ ସିନ୍ ମୋର ଏବେ ବି ମନେ ଅଛି, ଗୋଟେ ସିକ୍ୱେନ୍ସ ଥିଲା ଯେଉଁଥିରେ କି ମା କହିକି ବୁଝାଉଛନ୍ତି, ଗୀତ ଚାଲିଛି ଯେ ଜୀବନଟା ଗୋଟେ ଖରା ଛାଇ, ତ ସେଇ ଭିତରେ ବଞ୍ଚିବାର ଅଛି, ତୁ କାହାରି ଆଶାରେ ବଞ୍ଚିବୁନି। କାରଣ ମା ସେତେବେଳେ ବହୁତ ଦୁଃଖରେ ଅଛନ୍ତି, ଯେହେତୁ ବାପା ବିଟ୍ରେ କରିଦେଇଥିବେ। ତ ସେଇଠି ଗୋଟେ ମାଆଙ୍କର ଗୋଟେ ଡେଥ୍ ସିନ୍ ଥିଲା, ଗୋଟେ ହାର୍ଟ ଆଟାକ୍ ଆସିବ ଆଣ୍ଡ ସିଏ ଏମିତି ଗଡ଼ି ପଡ଼ିବେ ତଳକୁ। ଏବଂ ସେ ଗୋଟେ ଡେଥ୍ ସିନ୍କୁ ଦେଖେଇବା ପାଇଁ ଚଣ୍ଡୀ ସାର୍ ଏବଂ ମୁରଲି ସାର୍ ଦୁଇ ଜଣ ମିଶିକି ସେ ଜିନିଷଟା କରିକି ଦେଖେଇଥିଲେ ଯେ କେମିତି ହେବ ବୋଲି ଏବଂ ମୋର ଏକ୍ସପ୍ରେସନ୍ କେମିତି ରହିବ, ମୁଁ ମାଆର ଡାକ ଯେଉଁ ଲମ୍ବା ରାହା ଧରିକି ଡାକିବା ମାଆକୁ, ସେସବୁ ଜିନିଷ ତ ମାନେ ଭାଗ୍ୟରେ ଥିଲେ ସେମିତି ଜିନିଷ ଦେଖିବାକୁ ମିଳେ।
ସୁନା ଚଢ଼େଇ ତୁ ମୋ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ।
ସେଇଭଳି ଗୋଟେ ତମେ ଇମୋସନାଲ ସିନ୍ ଆମେ ଦେଖିଥିଲୁ ଧୀରେ ଧୀରେ ପ୍ରେମ ହେଲାରେ, ଯେମିତିକି ସବ୍ୟସାଚୀଙ୍କର ତମେ ଯୋଉ ଚାଇଲ୍ଡ ର କ୍ୟାରେକ୍ଟରଟା ପ୍ଲେ କରିଥିଲ, ସେଠି ବି I think same situation create ହେଇଥିଲା।
ଧୀରେ ଧୀରେ ପ୍ରେମ ହେଲା, ସେ ଫିଲ୍ମର ସିକ୍ୱେନ୍ସ କିଛି ଅଲଗା ଥିଲା। ସେଠି ଗୋଟେ ରିଭେଞ୍ଜ ମୋଡ଼ର କ୍ୟାରେକ୍ଟରଟି ସେଠି ବିଲ୍ଟଅପ୍ ହେଲା ମା ମରିଗଲା ପରେ, ଏବଂ ଏଠି ଯେଉଁ ମା ମରିଗଲା ପରେ ଅସହାୟ ଗୋଟେ ଭଉଣୀ ଅଛି, କେମିତି ବଞ୍ଚିବ, ସେ କ୍ୟାରେକ୍ଟରଟି ଥିଲା। ତେଣୁ ଶିଶୁ କଳାକାର ବେଳେ ବି ଯେତେବେଳେ ମୁଁ ଅଭିନୟ କରୁଥିଲି, ସେତେବେଳେ ବହୁତ ଗାଇଡେନ୍ସ ଦରକାର ପଡ଼ୁଥିଲା ନିର୍ଦ୍ଦେଶକମାନଙ୍କର, ଏବଂ ଧନ୍ୟବାଦ ଦେବି ତାଙ୍କୁ ଯେ ତାଙ୍କ ପାଇଁ ମୁଁ ଏତିକି କରିବା ପାଇଁ ସାହସ ପାଇଥିଲି ଏବଂ କରିଥିଲି ମଧ୍ୟ, ଏବଂ ଦର୍ଶକଙ୍କର ଭଲ ପାଇବା ପାଇଥିଲି।
ୱେଲ୍, ସମୟ ବଢ଼ି ଚାଲିଲା, ତମେ ତାପରେ ଚାଇଲ୍ଡ ଆକ୍ଟରରୁ ଧୀରେ ଧୀରେ ଆସିକି ନାୟକ ହେଇଗଲ, ମୁଖ୍ୟ ନାୟକ ହେଇଗଲ, hero of the cinema. And ଫିଲ୍ମର ନାଁ ହେଉଛି ତୁ ମୋ ଲଭ୍ ଷ୍ଟୋରି, ଡିରେକ୍ଟର ତାପସ ସରଘରିଆ। ମାନେ ଚାଇଲ୍ଡ ଆକ୍ଟରରୁ କେମିତି ଅପରଚ୍ୟୁନିଟି ମିଳିଥିଲା ଗୋଟେ ଫିଲ୍ମରେ ହିରୋ ହେବା?
ପ୍ରଥମ କଥା ତ ମୁଁ କେବେ ଭାବି ବି ନଥିଲି ଯେ ମୁଁ କେବେ ହିରୋ ହେଇପାରିବି ବୋଲି। କିନ୍ତୁ ତା ଭିତରେ ଦୁଇ ଜଣ ନିର୍ଦ୍ଦେଶକ, ପ୍ରଥମ ତ ତାପସ ସରଘରିଆ ସାର୍ ସବୁବେଳେ ଚେକ୍ କରୁଥିଲେ ମୋର ହାଇଟ୍ କେତେ ବଢ଼ିଲା। ଚିନ୍ତା ଥିଲା ଆକ୍ଚୁଆଲି, ତାଙ୍କ ସାର୍ଙ୍କର ଚିନ୍ତା ଥିଲା ଯେ ମୋର ହାଇଟ୍ଟା ବଢ଼ୁନଥିଲା, ତ ହାଇଟ୍ ବଢ଼ୁନାହିଁ, ପ୍ରୋବ୍ଲେମ୍ ସେଇଟା। କ୍ଲାସ୍ 8 ବେଳକୁ ମଧ୍ୟ ସେତେ ବଢ଼ିନଥିଲା, ତ ଚେକ୍ କରୁଥିଲେ ଇଣ୍ଟରଭାଲରେ। ଏବଂ ତାପରେ ହର ପଟ୍ଟନାୟକ ସାର୍ କହିଥିଲେ, ଯଦି ହିରୋ ହେବୁ ତାହେଲେ ଏ ଲାଇନ୍ ଛାଡ଼ ବର୍ତ୍ତମାନ। ତେଣୁ ମୁଁ ଲାଇନ୍ ଛାଡ଼ି ଦେଇଥିଲି ଲିଟରାଲି। କୌଣସି ସିନେମା, ବହୁତ ଗୁଡ଼ାଏ ସିନେମା ମୋତେ ଅଫର୍ ଆସିଥିଲା ଯେଉଁଗୁଡ଼ା ମୁଁ କରିନଥିଲି। ଏବଂ ସେତେବେଳେ ମୁଁ ଯେତେବେଳେ ଲାଇନ୍ ଛାଡ଼ିକି ରହିଲି ଏବଂ ହିରୋ ହେବା ପୂର୍ବର କଥା କହୁଛି, ସେଇ ମଝି ସମୟରେ ମୁଁ ଡ୍ରାମା କରିବା ଆରମ୍ଭ କଲି, ପୁଣି ଥରେ ଡାଇଲଗ୍ସ ଲେଖିବା ଆରମ୍ଭ କଲି, କାହାଣୀ ବନେଇବା ଆରମ୍ଭ କଲି। ବହୁତ କିଛି ତା ଭିତରେ ଏକ୍ସପେରିମେଣ୍ଟ ଚାଲିଲା ନିଜ ଉପରେ ସମୟ ଅତିବାହିତ କରିବା ପାଇଁ, ଏବଂ ତା ସହିତ ପାଠ ମଧ୍ୟ ଚାଲିଥିଲା। ଏବଂ ସେତେବେଳେ ନିର୍ଦ୍ଦେଶକ ତାପସ ସରଘରିଆ ସାର୍ ଏବଂ ସୁଶାନ୍ତ ମଣି ସାର୍ ରେଗୁଲାର ଇଣ୍ଟରଭଲରେ ମୋତେ ଦେଖା କରୁଥିଲେ ଯେ ସ୍ୱରାଜର ହାଇଟ୍ କେତେ ବଢ଼ିଲା, ସ୍ୱରାଜ ଏବେ ହିରୋ ହେବା ପାଇଁ ପରଫେକ୍ଟ ହେଉଛି ନା ନାହିଁ, ଟିନେଜ୍ ହିରୋ ଆମକୁ ଦରକାର। ଏବଂ ସେତିକି ବେଳେ ଗୋଟେ ଟାଇମ୍ରେ +2 ସରିଗଲା, +3ର ଫର୍ଷ୍ଟ ଇୟର୍ ହେଇଥାଏ, ସେତିକି ବେଳେ ହିଁ ତାପସ ସାର୍ଙ୍କ ପାଖରୁ ଗୋଟେ ଅଫର୍ ଆସିଲା ଏବଂ ବାକି ଦୁଇଟା ପ୍ରଡକ୍ସନ୍ ହାଉସ୍ରୁ ମଧ୍ୟ ସୁଶାନ୍ତ ମଣି ସାର୍ଙ୍କ ପାଖରୁ ଗୋଟେ ଅଫର୍ ଆସିଲା ଦୁଇଟା ଫିଲ୍ମ, ଏବଂ ଆଉ ଗୋଟେ ରିନାଉଣ୍ଡ ପ୍ରଡକ୍ସନ୍ ହାଉସ୍ ସେଠୁ ମଧ୍ୟ ଅଫର୍ ଆସିଥିଲା। ତ ମୋ ପାଖରେ ବର୍ତ୍ତମାନ ଥିଲା ଯେ ତିନିଟା ସିନେମା ଭିତରୁ କେଉଁଟା ଆଗ କରିବି, କେଉଁଟା ପଛ କରିବି। ଏବଂ ମୋତେ ସେଇଟା କରିବା ପାଇଁ ପଡ଼ିଲାନି। ପ୍ରଡକ୍ସନ୍ ହାଉସ୍ ତାଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କେଉଁଟା ଫର୍ଷ୍ଟ ଆସିଲା ତୁ ମୋ ଲଭ୍ ଷ୍ଟୋରି, ଦେନ୍ ତାପରେ ଆସିଲା ଲେଲା ଓ ଲେଲା। ତେଣୁ ସବୁଥିର ଠିକ୍ଠାକ୍ ଭାଗ ମାପ ହେଇକି ତାପରେ ସିନେମା ସବୁ ଆସିଲା। ଏବଂ ମୋର ଡର ଥିଲା, ବ୍ରଣ ଥିବା ମୁହଁରେ ହିରୋ ଏବଂ ମାନେ ହାଇଟ୍ କମ୍, ବଡି ଫଡି ନାହିଁ, ଗୋଟେ 18 ବର୍ଷର ପିଲାଟେ, ଗୋଟେ ଛୁଆ ଭଳିଆ ମୁଁ ଦେଖାହେଉଛି, କ'ଣ ହିରୋ ହେବି? ମୋ ସାଙ୍ଗମାନେ କହୁଥିଲେ ମୋତେ, କହୁଥିଲେ, ତୁ ସତରେ ହିରୋ ହେଉଛୁ? ତୁ ମୋତେ ସେଇ ମିଡ୍ ହିରୋ ହେଉଥିବୁ, ନହେଲେ ଆଉ କିଏ ଗୋଟେ ମେନ୍ ହିରୋ ଥିବ। ମୁଁ ନା, ମେନ୍ ହିରୋ ହେଉଛି ନା, କାଇଁ ମୋତେ କାହିଁ ଲାଗୁନି, ଆମକୁ କାହିଁ ଲାଗୁନି। ତେଣୁ ସେଇଟା ଟିକେ ଥିଲା ଟାଇପ୍, ବଟ୍ ଦର୍ଶକଙ୍କ ଭଲ ପାଇବା ସବୁ କିଛି ବଦଳେଇ ଦେଲା।
ସୋ ତୁ ମୋ ଲଭ୍ ଷ୍ଟୋରିରେ ହିରୋଇନ୍ ଥିଲେ ଭୂମିକା, ତାଙ୍କ ସହିତ ଯୋଡ଼ି ମଧ୍ୟ ଲୋକମାନେ ପସନ୍ଦ କରୁଥିଲେ, ଓଡ଼ିଶାର ସବୁ ଦର୍ଶକମାନେ ପସନ୍ଦ କରୁଥିଲେ। ତ କ'ଣ କହିବ, ସେ ଏକ୍ସପିରିଏନ୍ସ କେମିତି ଥିଲା? ମାନେ ଆଗରୁ ତମେ ନର୍ମାଲ କ୍ୟାରେକ୍ଟର ପ୍ଲେ କରୁଥିଲ ଇମୋସନାଲ, ବଟ୍ ତାପରେ ଡାଇରେକ୍ଟଲି ରୋମାନ୍ସ, ତ ସେ ଫିଲ୍ମର ଏକ୍ସପିରିଏନ୍ସ ଆଉ କୋଉଠି କୋଉଠି ସବୁ ସୁଟ୍ ହେଇଥିଲା ସେ ଫିଲ୍ମ?
ସେ ସିନେମା ନିଶ୍ଚିତ ଭାବରେ କହନ୍ତି ନା ଯେ ବହୁତ କମ୍ ସିନେମା, ବହୁତ କମ୍ ହିରୋଙ୍କର ଅଛି ଯେଉଁମାନେ କି ଡେବ୍ୟୁରେ କରିଥିବେ, ଫର୍ଷ୍ଟ ସିନେମା ଥିବ ଏବଂ ସେଟା ସୁପରହିଟ୍ ହେଇଥିବ। ଏବଂ ସେଇ ସିନେମା ମୋତେ ଏଷ୍ଟାବ୍ଲିଶ କଲା, ଗୋଟେ ହିଁ ସିନେମା ହିରୋ ହିସାବରେ। ଏବଂ ଭୂମିକା ସେଥିରେ ହିରୋଇନ୍ ଥିଲେ। ଯେଉଁ କହିଲେ ଯେ ରୋମାଣ୍ଟିକ୍ ରୋମାନ୍ସ କରିବା କଥାଟା, ସେଇଟା ତାପସ ସାର୍ ଭଲସେ ବୁଝେଇଥିଲେ ମୋତେ ଯେ ଦେଖେ, ବର୍ତ୍ତମାନ ଘରେ ଯଦି ତୋ ମା ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କୁ କୁଣ୍ଢେଇ ଦେଉଛୁ, ତାଙ୍କ ପାଖରେ ଗେଲ ହେଉଛୁ, ତାଙ୍କୁ ଧରୁଛୁ, ତାହେଲେ ତୋତେ କିଛି ଫିଲ୍ ହେଉଛି? ମୁଁ କହିଲି, ନାଇଁ ସାର୍, ଫିଲ୍ ହେଉନି। ନା, ଠିକ୍ ସେଇଭଳିଆ ଯେତେବେଳେ ପ୍ରେମିକାଙ୍କୁ ଧରିବୁ ସେତେବେଳେ ତୋତେ କିଛି ଫିଲ୍ ହେବା କଥା ନୁହେଁ। ତ ଏଇସବୁ ଜିନିଷ ଯେତେବେଳେ କହିଲେ, ମୁଁ ମାଇଣ୍ଡ ମେକଅପ୍ କରିଗଲି, ମୁଁ ନା, ମୋତେ ଏମିତି ଏମିତି କରିବାର ଅଛି। ଏବଂ ଫର୍ଷ୍ଟ ଫିଲ୍ମରେ ହିଁ, ସେଇ ଫିଲ୍ମରେ ମୋର ଗୋଟେ କିସିଂ ସିନ୍ ମଧ୍ୟ ଥିଲା, ଯେଉଁଟାକି ମୁଁ କାନ୍ଦି ପକେଇଥିଲି ଯେ ମୁଁ କରିବିନି ବୋଲି। ଏବଂ ଭୂମିକା ବି ଟେନସନ୍ ହେଇଯାଇଥିଲା।
ଆରେ ଆରେ ବାह।
ବଟ୍ ତାପରେ ସାର୍ ବୁଝେଇଥିଲେ ଯେ ସିନେମାରେ କରିବା ପାଇଁ ପଡ଼ିବ, ଏଇଟା ସିନ୍ର ଡିମାଣ୍ଡ ଏବଂ ଯଦି ଏଇଟା ତୁ ନ କରୁଛୁ ତାହେଲେ ଆଉ କିଏ ହିରୋ ହେଇଯିବ ଫିଲ୍ମରେ। ତ ମୁଁ କହିଲି, ନାଇଁ ସାର୍, ମୁଁ କରିବି। କିନ୍ତୁ ତ ସାହସ ଜୁଟେଇକି ବହୁତ ଜିନିଷ, ନୂଆ ଏକ୍ସପିରିଏନ୍ସ ଥିଲା ସବୁ କିଛିର। ପ୍ରଥମ ବହୁତ ଦିନ ପରେ କ୍ୟାମେରା ଫେସ୍ କରୁଥିଲି, ତ ବହୁତ ଜିନିଷ ଟେକ୍ନୋଲୋଜି ପୁରା ଚେଞ୍ଜ ହେଇଥିଲା ସେଇ 4 ବର୍ଷ ଭିତରେ, ସିନେମାର ଢାଞ୍ଚା ବଦଳି ଯାଇଥିଲା। ତେଣୁ ବହୁତ କିଛି ଜିନିଷ ତା ଭିତରେ ଥିଲା।
ସବୁବେଳେ ତମେ ରୋମାଣ୍ଟିକ ବୟର କ୍ୟାରେକ୍ଟର ତମେ କରି ଆସିଛ, ଯେମିତିକି ତାପରେ ଲେଲା ଓ ଲେଲା, ଯେମିତିକି ହିରୋଇନ ଥିଲେ ସନ୍ମୀରା, ତ ସେଠି ମଧ୍ୟ ଗୋଟେ ନିଆରା ଏକ୍ସପିରିଏନ୍ସ ମିଳିଥିବ। ଆମେ ଦେଖିଥିଲୁ କିଛି ଫିଲ୍ମର କ୍ଲିପ୍ସ, ବହୁତ ବଢ଼ିଆ ରୋମାଣ୍ଟିକ କ୍ଲିପ୍ସ ସବୁ ଅଛି, ବହୁତ ବଢ଼ିଆ ଷ୍ଟୋରି ରହିଛି। ତ ସେ ଫିଲ୍ମ ବିଷୟରେ କ'ଣ ଜଣେଇବ? ମାନେ ତୁ ମୋ ଲଭ୍ ଷ୍ଟୋରି ଠାରୁ ଲେଲା ଓ ଲେଲା କେତେ ଭିନ୍ନ ଥିଲା?
ଆଣ୍ଡ ତୁ ମୋ ଲଭ୍ ଷ୍ଟୋରି ଆକ୍ଚୁଆଲି ଗୋଟେ ଚ୍ୟାନେଲର ଗୋଟେ ଷ୍ଟ୍ରଙ୍ଗ ପ୍ରମୋସନ୍ ଥିଲା। ଆଣ୍ଡ ଯେତେବେଳେ ଲେଲା ଓ ଲେଲା ଆସିଲା, ସେତେବେଳେ ଡିଜିଟାଲାଇଜେସନ୍ ଜଷ୍ଟ ଆରମ୍ଭ ହେଉଥାଏ, ମାନେ ଆପଣଙ୍କର ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏସବୁର ମାନେ ଧାରା ଆରମ୍ଭ ହେଉଥାଏ। ଏବଂ ଲେଲା ଓ ଲେଲା ହେଉଛି ପ୍ରଥମ ସିନେମା ଏବଂ ବୋଧହୁଏ ମୋ ନାଁରେ ସେ ରେକର୍ଡ଼ଟା ରହିଯାଇଛି ଯେ ଗୋଟେ ଦିନରେ 1 ମିଲିୟନ୍।
ଆରେ ବାह!
ଆଣ୍ଡ ଓଡ଼ିଶାରେ ଫର୍ଷ୍ଟ ସେଟା ହେଇଥିଲା ସୁକୁଟି ସାହୁ ଗୀତରେ ଏବଂ ମୋର ସିନେମା ଥିଲା ସେଟା। ଏବଂ ସେଇଠୁ ଫିଲ୍ମର ପ୍ରମୋସନ୍ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେତେବେଳେ ଡିଜିଟାଲ ମାଧ୍ୟମରେ ହେଲା, that is the ଲେଲା ଓ ଲେଲା, ଯେଉଁଥିରେ କି କୌଣସି ଟିଭି ପ୍ରମୋସନ୍ ନଥିଲା, କେବଳ ଆଉ କେବଳ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଫିଲ୍ମଟି ପ୍ରମୋଟ୍ ହେଇକି ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ ଦର୍ଶକ ତାକୁ ବହୁତ ଭଲ ପାଇବା ଦେଇଥିଲେ।
ମାନେ ସେ ଗୀତ ପୁରା ଓଡ଼ିଶାର ଗଳି କନ୍ଦିରେ ବାଜୁଥିଲା, ମେଳା ମହୋତ୍ସବରେ ବାଜୁଥିଲା।
ଏବେ ବି ଦାନା ପାଣି।
ଲାଇନ ଆମେ ଶୁଣିବା, ଯେହେତୁ ସ୍ୱରାଜ ସେଥିରେ
ପ୍ଲିଜ ମତେ ଆଉ ସିଙ୍ଗର କରନ୍ତୁନି, ପ୍ଲିଜ, ମୁଁ ହାତ ଯୋଡୁଛି ଆପଣଙ୍କୁ, ମତେ ସିଙ୍ଗର କରନ୍ତୁନି।
ବଢିଆ ଗୀତ ଥିଲା। ଥରେ ଆଧାର କାର୍ଡ ଲିଙ୍କ ହବ ଫେସବୁକ ରେ, ଖାଲି ହଁ ଜଣା ପଡିବ
ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ସେତେବେଳେ ମାନେ ଗୋଟେ ଫେସବୁକ ର ଟ୍ରେଣ୍ଡ ଚାଲିଥିଲା।
ଟ୍ରେଣ୍ଡ ଚାଲିଥିଲା।
ସମସ୍ତେ ବିଭିନ୍ନ ମାନେ ଜଣେ ଜଣେ ଲୋକ 5-6ଟା ଆକାଉଣ୍ଟ।
ପ୍ରାୟ ଝିଅ ମାନଙ୍କର ସବୁ ଏଞ୍ଜେଲ ପ୍ରିୟା, ଏଞ୍ଜେଲ ସୁନାନା, ଏମିତି ସବୁ ବହୁତ ଗୁଡ଼ା ଏଞ୍ଜେଲରୁ ନାଁ ହଉଥାଏ। ପୁଅଙ୍କର ବି ସେମିତି ଷ୍ଟାଇଲିଶ
ଅରିଜିନାଲ ନାଁ ଗୋଟେ ଅଲଗା ଥିବ।
ଅରିଜିନାଲ ଗୋଟେ ଅଲଗା ଥାଏ। ତ ସେଇଥିରୁ ନେଇକି ନିର୍ମଳ ସାର୍ ଲେଖିଥିଲେ ଗୀତଟିକୁ ଏବଂ ରାତାରାତି ସେ ଗୀତ ମାନେ ଲୋକଙ୍କ ପାଇଁ
ଆସିଥିଲା। ଲଭ୍ ଏକ୍ସପ୍ରେସ, ତା ମଧ୍ୟ ଗୋଟେ ସୁପରହିଟ୍ ଫିଲ୍ମ ଥିଲା, ରମେଶ ରାଉତ ଡିରେକ୍ଟର ଥିଲେ। ସେଥିରେ ମଧ୍ୟ ହିରୋଇନ ସନ୍ମୀରା।
ସେ ଶର୍ମିଳା ଥିଲେ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଦୁଇଟା ସିନେମା, ତୁମ ଲଭ୍ ଷ୍ଟୋରି ଏବଂ ଲେଲା ଓ ଲେଲା ପରେ ସେଟା ଗୋଟେ ଅଲଗା ଢାଞ୍ଚାର ସିନେମା ଥିଲା। ପ୍ରଥମ ଥର ପାଇଁ ମାନେ କମେଡି ରେ ମୁଁ ମାନେ ପ୍ରଥମ ଥର ପାଇଁ କରିଥିଲି। ବହୁତ ଭଲ ଭଲ ଆର୍ଟିଷ୍ଟ ଥିଲେ, ବବି ମିଶ୍ର ସାର୍ ଥିଲେ, ସଲିଲ ଅଙ୍କଲ ଥିଲେ, ଚାଲିଗଲେଣି। ବହୁତ ଭଲ ଭଲ କଳାକାର ଥିଲେ।
ବସରେ ପ୍ରେମ ହେଇଥିଲା।
ପିଣ୍ଟୁ ନନ୍ଦ ସାର୍ ଥିଲେ। ବସରେ ପ୍ରେମ ହେଇଥିଲା, ବଢ଼ିଆ କାହାଣୀ ଥିଲା, କାହାଣୀଟି ବହୁତ ବଢ଼ିଆ ଥିଲା। ଏବେ ବି ସେଇ କାହାଣୀ ମାନେ ଏବେ ବି ୟୁଟ୍ୟୁବରେ ଆପଣ ମାରିଦେବେ ଯଦି ଲଭ୍ ଏକ୍ସପ୍ରେସରେ ବହୁତ ଗୁଡ଼ା ଭାଇରାଲ କ୍ଲିପ୍ ଚାଲିଛି। ଏବଂ ତାର ଗୋଟେ ଡାଇଲଗ୍ ଗୋଟେ ବଢ଼ିଆ ଥିଲା ଯେ ବୁଢ଼ୀ ଛେଳି ସେ ପଚାରିଥିବ ଯେ ତମେ ଦେଇଥିଲ ଯେ କ'ଣ ମଟନ୍ ବି ଯେଉଁ ଦେଇଥିଲ ବୁଢ଼ୀ ଛେଳି ଦେଇଥିଲ। ତ ସେଠୁ ମୋର ଗୋଟେ ଡାଇଲଗ୍ ବହୁତ ଫେମସ୍, ଏବେ ବି ଯେଉଁଠୁ ଗଲେ ପଚାରନ୍ତି, ମୁଁ ସେଇଟା କୁହେ ଯେ ଭଲ ହେଇଛି ମ୍ୟାଡ଼ାମ୍, ଆଉ କ'ଣ କରିବା, ସେ ମ୍ୟାରେଜ୍ ସିଜନ୍ ଚାଲିଛି ତ, ତେଣୁ ୟଙ୍ଗ ଛେଳି ଆଉ ମିଳିପାରୁନାହାନ୍ତି।
ସ୍ୱରାଜ, ତମ କ୍ୟାରିୟରରେ ଯେତିକି ଫିଲ୍ମ ତମେ ଆକ୍ଟିଂ କରିଛ, ସବୁଠୁ ବେଷ୍ଟ ସଂଳାପ ମାନେ ବେଷ୍ଟ ଡାଇଲଗ ତମକୁ କୋଉଟା ଲାଗେ ଆଉ ତମେ କୋଉଟା ବେଶୀ ଗୁଣଗୁଣାଅ?
ମୁଁ ଗୁଣଗୁଣାଏନି ତ କେବେ ବି, କୌଣସି ଚରିତ୍ରକୁ ମୁଁ ମୋ ଭିତରେ ରଖେନି। ଯେତେବେଳେ ଯେଉଁ ଚରିତ୍ର ଆରମ୍ଭ ହୁଏ ସେଇ ସିନେମାରେ ହିଁ ସରିଯାଏ। ଏବଂ ଯେଉଁ ସଂଳାପ କଥା କହିଲେ, ବହୁତ ଗୁଡ଼ା ଡାଇଲଗ୍ ଅଛି ଏମିତିକା ଯେଉଁଗୁଡ଼ା କି ଦର୍ଶକମାନଙ୍କ ଦ୍ୱାରା ଆଦୃତ, ଭଲ ପାଇବା ପାଇଛି। ପ୍ରାୟତଃ ମୋର ସେମିତିକା ଯେଉଁ ଏ ତୋତେ ମାରିଦେବି ଏ କରିବି, ମୋର ସେମିତି ଡାଇଲଗ୍ ହିଁ ନଥାଏ, କାରଣ ମୁଁ ବହୁତ ବହୁତ ରୋମାଣ୍ଟିକ୍, ବହୁତ ସ୍ମୁଥ୍, ଦୁଃଖ କଷ୍ଟ ଯନ୍ତ୍ରଣା ସବୁବେଳେ ପ୍ରାୟ ମୋର କାହାଣୀରେ ଲେଖା ହେଇଥାଏ।
ଗୋଟେ ଡାଇଲଗ୍ ଅଛି ଯେଉଁ ତୁ ମୋ ଲଭ୍ ଷ୍ଟୋରି ଡାଇଲଗ୍ଟା, ସେଇଟା ପ୍ରାୟ ସମସ୍ତେ ଭଲ ପାଆନ୍ତି। ତମ ସହ ପ୍ରଥମ ଦେଖାରୁ ଆରମ୍ଭ କରି ଏମାନଙ୍କ ହାତରେ ଟେକି ଦେବା ଯାଏ ଥରଟେ ବି ମୁଁ ଜାଣିପାରିଲି ନାହିଁ ତମ ଭଲ ପାଇବାରେ ଛଳନା ଥିଲା ବୋଲି। ତମ ମା ଠିକ୍ କହୁଥିଲେ ଭୂମି, ଯଦି କିଏ କାହାକୁ ସତରେ ଭଲ ପାଉଥାଏ ସେ ତାକୁ ନିଶ୍ଚୟ କ୍ଷମା କରିଦିଏ, କିନ୍ତୁ ସତରେ ମୁଁ ତୁମକୁ ଭଲ ପାଏନି। I hate you but I love you all. ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ଏଇ ଡାଇଲଗ୍ଟା ଥିଲା, ଏଇଟା ପ୍ରାୟ।
ମାନେ ଏଇଟା ତୁ ମୋ ଲଭ୍ ଷ୍ଟୋରି 1 ନା ତୁ ମୋ ଲଭ୍ ଷ୍ଟୋରି 2?
ନା, 1।
2019 ମସିହାରେ ଆଉ ଗୋଟେ ଫିଲ୍ମ ଆସିଥିଲା ତୁ ମୋ ଲଭ୍ ଷ୍ଟୋରି 2। ତ ସେ ଫିଲ୍ମର ଗୀତ ଗୁଡ଼ା ବହୁତ ସୁପରହିଟ୍ ହେଇଥିଲା, ବହୁତ ହାର୍ଟ ଟଚ୍ ହେଇଥିଲା। ତ ଯେମିତି ଫିଲ୍ କରୁଛି ଗୋଟେ ଗୀତ ଥିଲା ଏବଂ ତ ଧଡ଼କନର ଧୁନ। ତ ଧଡ଼କନର ଧୁନ ଆକ୍ଚୁଆଲି କୋଉଠି ସୁଟ୍ ହେଇଥିଲା? ମତେ ଲାଗୁଛି ବୋଧେ ଆଉଟ୍ ଅଫ୍ ଓଡ଼ିଶାରେ ସୁଟ୍
ହଁ, ଆମେ ଆଣ୍ଡାମାନରେ ସୁଟ୍ କରିଥିଲୁ ପୁରା, ମାନେ 40% ଅଫ୍ the film ଆମେ ଆଣ୍ଡାମାନ ହିଁ, ଆଣ୍ଡାମାନ ନିକୋବରରେ ସୁଟ୍ କରିଥିଲୁ। ମୋର ଯାହା ମନେ ଅଛି, କେବଳ ଆଣ୍ଡାମାନ ନିକୋବରର ସୁଟ୍ ହିଁ 1 CR ହେଇଥିଲା, 1 କ୍ରୋଡ଼ କେବଳ ସେଇଠି ଖର୍ଚ୍ଚ ହେଇଥିଲା।
ଆରେ ଆରେ।
ବାକି 60% ଓଡ଼ିଶାରେ ସୁଟ୍ ହେଇଥିଲା। ସୋ ଏବଂ ସେ ଗୀତଟା ଯେଉଁଟା ଧଡ଼କନ ଧୁନ, ଆମେ ପାଖାପାଖି 6 ଦିନ ସୁଟିଂ କରିଥିଲୁ। 6 ଡେଜ୍ ଆମକୁ ଲାଗିଥିଲା କମ୍ପ୍ଲିଟ୍ କରିବା ପାଇଁ, because variety types of ଲୋକେସନକୁ ଆମେ ଟ୍ରାନ୍ସଫର୍ ହେଉଥିଲୁ ଏବଂ ସେଠିକାର ଟାଇମିଂ, ସେଠିକାର ବିଚ୍ର ମାହୋଲ, ତ ଆମକୁ 6 ଦିନ ଲାଗିଥିଲା। ଆଣ୍ଡ ସେ ଗୀତଟାରେ ହିଁ କେବଳ, ଆମ ପ୍ରଡ୍ୟୁସରଙ୍କ ଯାହା କହିବା କଥା, ସେ ଗୀତରେ ହିଁ କେବଳ ଆମେ 24 ଲାକ୍ସ ଖର୍ଚ୍ଚ କରିଥିଲୁ।
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ୱେଲ୍, ବହୁତ ବଢ଼ିଆ ଫିଲ୍ମ ଥିଲା, ଗୀତ ଗୁଡ଼ା ବହୁତ ସୁପରହିଟ୍ ଥିଲା, ଯେମିତି ଓଡ଼ିଶାର ସବୁ ଲୋକମାନେ ଗୁଣଗୁଣଉଛନ୍ତି। ତ ଆଚ୍ଛା, ଆପଣ ବିଭିନ୍ନ ଭେରାଇଟି ଭେରାଇଟି ଯୋଡ଼ି ରହିଛି ଆପଣଙ୍କ ସହିତ, ଯେମିତି ଭୂମିକା ସହିତ, ଶିବାନୀ ସହିତ, ସନ୍ମିରା ସହିତ, ଏଲିନା ସାମନ୍ତରାୟଙ୍କ ସହିତ। ସୋ ମାନେ କାହା ସହିତ ବେଶୀ ମଜା ଲାଗେ କାମ କରିବା ପାଇଁ?
ସମସ୍ତଙ୍କ ସହିତ ଭଲ ଲାଗେ, ସେମିତି ମୁଁ କାହାକୁ ପର୍ଟିକୁଲାର କହିପାରିବିନି, ବଟ୍ ଭୂମିକା ସହିତ ବେଶୀ କମ୍ଫର୍ଟେବଲ୍ ହେଇପାରେ, ମାନେ ଯେହେତୁ ଏକା ସହିତ ଡେବ୍ୟୁ କରିଛୁ, ତେଣୁ ସେ ମଜା ମସ୍ତି ସମସ୍ତଙ୍କ ସହିତ ରୁହେ, ବଟ୍ ଭୂମିକା ସହିତ ବେଶୀ ମାନେ ଫ୍ରେଣ୍ଡଲି ଆଟମସ୍ଫିୟର କ୍ରିଏଟ୍ ହୁଏ।
ତ ସନ୍ମିରାଙ୍କ ସହିତ ଆପଣ ଦୁଇ ତିନିଟା ଫିଲ୍ମ କରିଛନ୍ତି?
ଦିଟା କରିଛି।
ଦେନ୍ ଶିବାନୀଙ୍କ ସହିତ ଦୁଇ ତିନିଟା ଫିଲ୍ମ କରିଛନ୍ତି?
ଶିବାନୀଙ୍କ ସହିତ ଦିଲ ମୋର ମାନେ ନା, କିସମିସ୍, ଦିଟା।
ଯେମିତିକି ତମର ଦିଲ ମୋର ମାନେ ନା, କିସମିସ୍ ଗୋଟେ ଫିଲ୍ମ ଆସିଥିଲା, ଓଏ ଅଞ୍ଜଲି ଫିଲ୍ମ ଆସିଥିଲା, ତାପରେ ପ୍ରଥା ଗୋଟେ ସିନେମା ଆସିଥିଲା। ଆଉ ପ୍ରଥାରେ ମତେ ଲାଗୁଛି ଟିକେ ଭେରାଇଟି କ୍ୟାରେକ୍ଟର ଥିଲା ତମର।
ହଁ, ପ୍ରଥା ବହୁତ ହି ଅଲଗା ଥିଲା ଏବଂ ସେଥିରେ ଗୋଟେ ଗାଉଁଲିଆ ଚରିତ୍ର ଏବଂ ତା ସହିତ ତା ପାଇଁ ଯେଉଁ ଫିଜିକ୍ ଦରକାର ଥିଲା ଏବଂ ଯେଉଁ ଚାବୁକ ମାରନ୍ତି ଯେଉଁ ଚୁଟି ବଢ଼େଇଥିଲି।
ମାନେ ଆପଣ ଚୁଟି ବଢେଇଥିଲେ।
ସୋ ବହୁତ ଗୁଡ଼ା ଜିନିଷ ସେଥିରେ ଥିଲା ଏବଂ
ସେଟା ଗୋଟେ I think ଗୋଟେ ଜଙ୍ଗଲ ଭିତରେ ଗାଁରେ ସୁଟ୍ ହେଇଛି।
ପୁରା କୋରାପୁଟରେ ଆମେ ସୁଟ୍ କରିଥିଲୁ ସେ ସିନେମାଟିକୁ। ତାପରେ ଜୟପୁରରେ ସୁଟ୍ ହେଇଛି ବି ସେଟା, ଦିଲ୍ଲୀରେ ସୁଟ୍ ହେଇଛି, ବହୁତ ଗୁଡ଼ା ଲୋକେସନରେ ସୁଟ୍ ହେଇଥିଲା। ଆମେ ବାହାରକୁ ବି ଯାଇଥିଲୁ ସୁଟ୍ କରିବା ପାଇଁ। ସିନେମା ଓଭରାଲି ବର୍ତ୍ତମାନ ସେଟାର ଆକ୍ଚୁଆଲି ତା ପାଇଁ ବି ଗୋଟେ ଖୁସି ଖବର, ଯେହେତୁ ସେଟା ଯାହା ଡିଷ୍ଟର୍ବାନ୍ସ ହେଇଥିଲା ଯାଇଥିଲା, ବଟ୍ ସେଟା ବହୁତ ଜଲ୍ଦି ଆଉ ଥରେ ରିଲିଜ୍ ହେବାକୁ ଯାଉଛି, ରି ରିଲିଜ୍ ହେବ, ଗ୍ରାଣ୍ଡ ରିଲିଜ୍ ହେବ ଖୁବ୍ ଜଲ୍ଦି।
ଦିନ ଟିକେ ଥାଉ, ରାତି ବଢ଼ି ଯାଉ, ବେଳ ସରି ଯାଉ, ତୋତେ ଛୁଁ ଛୁଁ।
ଦେନ୍ ଗୋଟେ ଫିଲ୍ମ ଆସିଥିଲା ଖୋକା ଭାଇ ତୁମ ପାଇଁ। ଆମେ ଜାଣିଛୁ ସ୍ୱର୍ଗତ ଅକ୍ଷୟ ମହାନ୍ତି ନାହାନ୍ତି ସତ, ବଟ୍ ତାଙ୍କର ଗୀତ ଯାହାକି ସବୁ କ୍ଲାସିକ୍ ହେଇଯାଇଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ତ ତାଙ୍କରି ନାମରେ ଏଇ ଯେଉଁ ସିନେମାଟା କରିକି ତମକୁ କେତେ ଖୁସି ଲାଗିଥିଲା ଯେତେବେଳେ?
ମୁଁ ଯେତେବେଳେ ଆକ୍ଚୁଆଲି ସବଜେକ୍ଟଟା ଶୁଣି ହିଁ ଥିଲି, ମୁଁ ଫାର୍ଷ୍ଟ ହିଁ ମୋର ହଁ ହିଁ ଥିଲା ଯେ ସାର୍, ମୁଁ ଆଟ୍ ଏନି କଷ୍ଟ ମୁଁ ଏଇ ସବଜେକ୍ଟଟା କରିବି। ମାନେ ତେଣୁ ଅକ୍ଷୟ ମହାନ୍ତି ସାର୍ଙ୍କ ଏଭଳିଆ ଜଣେ ବ୍ୟକ୍ତିତ୍ୱଙ୍କର ସିନେମା, ମାନେ ତାଙ୍କ ନାଁରେ ଯେଉଁ ସିନେମାଟା ହେଉଛି, ସେ ସିନେମାରେ ମୁଁ ଜଣେ ପାର୍ଟ ହେଇପାରିଥିଲି, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା।
ତାଙ୍କର ବଢ଼ିଆ ବଢ଼ିଆ ଗୀତ, ଯେମିତିକି ରଜା ଝିଅ ସଙ୍ଗେ ହେଇଗଲା ଭାବ ଭୁବନେଶ୍ୱର ହାଟରେ, ଏବଂ ସେଇ ଫିଲ୍ମରେ ମଧ୍ୟ ସବୁ ଗୀତ ଖୋକା
ସବୁ ଗୁଡ଼ା 10ଟା ଗୀତ ଆମେ ଖୋକା ଭାଇଙ୍କର 10ଟା ଗୀତକୁ ଆମେ ନେଇକି କରିଥିଲୁ।
ସେମିତି ଦୁଇ ତିନିଟା ଗୀତର ନାଁ ପ୍ଲିଜ ଆପଣ।
ଯେମିତିକି ଥିଲା ପ୍ରେମିକାର ବାଡ଼ିଆଡ଼େ।
ହଁ, ପ୍ରେମିକାର ବାଡ଼ିଆଡ଼େ।
ପ୍ରିୟତମା ଗୋଟେ ଗୀତ ଥିଲା। ଆଉ ଗୋଟେ ହେଉଛି ଆପଣଙ୍କର ବହୁତ ଗୁଡ଼ା ଥିଲା, ଗୋଲାପୀ ଗୋଲାପୀ ଗୋଟେ ଥିଲା ଏବଂ ବହୁତ ଗୁଡ଼ା ଗୀତ ଯେଉଁଗୁଡ଼ାକି ସେ ଖାଲି କମ୍ପୋଜ କରି ରଖିଦେଇଥିଲେ, ବଟ୍ ସେଟା କେବେ ରିଲିଜ୍ ହେଇପାରିନଥିଲା।
ହେଇନଥିଲା।
ସେଇ ଗୀତକୁ ବି ଆମେ ଆଣିକି ରଖିଥିଲୁ।
ଆପଣ ଆଉ ଗୋଟେ ଫିଲ୍ମ କରିଥିଲେ ଅୟ ଅଞ୍ଜଲି, ସେଥିରେ ଆଉ ଜଣେ ହିରୋ ବି ଥିଲେ ଏବଂ ହିରୋଇନ ଥିଲେ ମାନଭୀ, ଶ୍ରେୟାନ ଥିଲେ ସେ ଫିଲ୍ମରେ। ତ ସେ ଫିଲ୍ମର କ'ଣ କିଛି ମେମୋରି ଅଛି?
ସେଟା ଟୋଟାଲ ଡେରାଡୁନରେ ସୁଟ୍ ହେଇଥିଲା ଏବଂ ମୁଁ ସେଥିରେ ପ୍ରଥମ ଥର ପାଇଁ ଗୋଟେ ନେଗେଟିଭ୍ ଚରିତ୍ରରେ କରିଥିଲି। ଆକ୍ଚୁଆଲି ମୁଁ ଆଣ୍ଟି ହିରୋ ଥିଲି ହିରୋ ଆକ୍ଚୁଆଲି ଶ୍ରେୟନ ଭାଇ ଥିଲେ। ସୋ ଗୋଟେ ଏକ୍ସପେରିମେଣ୍ଟ ଥିଲା ଆଣ୍ଡ ଏକ୍ସପେରିମେଣ୍ଟ ହିସାବରେ ମୁଁ ସେ ସିନେମାଟିକୁ ନିଏ ଯେ ମୁଁ ଚେଷ୍ଟା କରିଥିଲି କିଛି ଭିନ୍ନ କରିବା ପାଇଁ।
ସ୍ୱରାଜ, ବଲିଉଡର କୋଉ ଆକ୍ଟରଙ୍କ ଷ୍ଟାଇଲକୁ ବେଳେବେଳେ ଫଲୋ କରନ୍ତି କି?
ମୁଁ ସାନବେଳୁ ଗୋବିନ୍ଦା ଏବଂ ଅମିତାଭ ସାର୍ଙ୍କର ପ୍ରାୟ ଗୀତରେ ପରଫର୍ମ କରୁଥିଲି ଏବଂ ହୃତିକ ରୋଶନ, ଶାହରୁଖ, ମୁଁ ସମସ୍ତଙ୍କର, ମାନେ ସମସ୍ତଙ୍କଠୁ କିଛି ନା କିଛି ଶିଖିବାର ଅଛି। ଯେମିତି କହିଲି, ସମସ୍ତଙ୍କୁ ଚେଷ୍ଟା କରେ କିଛି ନା କିଛି ଶିଖିବା ପାଇଁ।
ଆଚ୍ଛା ସ୍ୱରାଜ, ତମ କ୍ୟାରିୟରରେ ତମେ ବହୁତ ରୋମାଣ୍ଟିକ ହିରୋ କ୍ୟାରେକ୍ଟର ପ୍ଲେ କରିଛ, ବଟ୍ ତମକୁ କେବେ ଇଚ୍ଛା ହେଇନି ଗୋଟେ ଆର୍ମି ଅଫିସର କ୍ୟାରେକ୍ଟର ପ୍ଲେ କରିବା, ଗୋଟେ ନେଭି ଅଫିସର ହଉ କିମ୍ବା ଗୋଟେ ପୋଲିସ ଅଫିସର ହଉ କି ଆଡଭୋକେଟ୍ ହଉ, ମାନେ variety variety character, but as a hero, as a lead actor?
ହଁ, ମୁଁ ଚାହିଁଛି ଏବଂ ମୁଁ ଜାଣିଛି ଯେ ଆଗକୁ ଯାଇ କରିବି।
ତାର କନଫିଡେନ୍ସ ଅଛି।
ଟିକେ ସମୟ ହେଇଗଲେ ଏବଂ ମୋ ଫିଜିକ୍ ଯେତେବେଳେ ମୋତେ ଦେଖାଯିବ, ମୋତେ ସେମିତି ପ୍ରିପେୟାର ହେବା ପାଇଁ ପଡ଼ିବ। ମୁଁ ଜଣେ ଆର୍ମି ଅଫିସରଙ୍କ ଭଳିଆ ଦେଖାଯିବା ଦରକାର, ମୁଁ ଜଣେ ପୋଲିସ ଅଫିସରଙ୍କ ଭଳିଆ ଦେଖାଯିବା ଦରକାର। ଯଦି ମୁଁ ସେମିତି ଦେଖା ନଗଲି ଏବଂ ଜବରଦସ୍ତି ସେଇ କ୍ୟାରେକ୍ଟରଟିକୁ କେବଳ ଗୋଟେ ହିରୋ ହେଇଛି ବୋଲି ପ୍ଲେ କରିବି, ତାହେଲେ ମୁଁ କଳାକାର ନୁହେଁ, ମୁଁ ସେଇଟା ଭାବେ। ତେଣୁ ଉଚିତ ସମୟ, ଉଚିତ ଫିଜିକ୍, ଉଚିତ ଫିଗର ସହିତ ମୁଁ କରିବି।
ସ୍ୱରାଜ, ଆପଣ ଆକ୍ଟର ସହିତ ଜଣେ ଭଲ ଡିରେକ୍ଟର ମଧ୍ୟ। ଆପଣ ଅନେକ ଷ୍ଟେଟ୍ ଲେବୁଲରେ ମଧ୍ୟ ଆପଣ ଜିତିଛନ୍ତି, ଯେମିତିକି ଗୋଟେ ଡିଜାବିଲିଟି ଇସ୍ୟୁଜରେ ଆପଣ ଗୋଟେ ବେଷ୍ଟ ଡିରେକ୍ଟର ଆୱାର୍ଡ଼ ଆପଣଙ୍କୁ ମିଳିଥିଲା। ତ ସେ ଯାତ୍ରା ବିଷୟରେ କ'ଣ ଆମକୁ କହିବେ?
ସେଇଟା ଆକ୍ଚୁଆଲି ଫର୍ଷ୍ଟ ରନର୍ସ ଅପ୍ ହେଇଥିଲା, ମାନେ ସେକେଣ୍ଡ ବେଷ୍ଟ ଫିଲ୍ମ ହେଇଥିଲା ଆମର ସର୍ଟ ଫିଲ୍ମଟେ। ପ୍ରଥମ କଥା ଶ୍ରେୟ ଦେବି ମୋର ସାଙ୍ଗମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ସାହସ କରେ ମାନେ ନିର୍ଦ୍ଦେଶନା ଦେବା ପାଇଁ। ସେମାନେ ମୋ ଉପରେ ଭରସା ବିଶ୍ୱାସ ଦେଖାନ୍ତି। ସେମାନେ କେହି ବି ସିନେମା ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, କିନ୍ତୁ ମୋ ଉପରେ ସେତିକି ଭରସା ଦେଖାନ୍ତି, ମୋ ବ୍ୟାକ୍ ସପୋର୍ଟ ଦିଅନ୍ତି ଏବଂ ଧନ୍ୟବାଦ ଦେବି ତାପସ ସଗରିଆ ସାର୍ ଏବଂ ଶୁଭେନ୍ଦୁ ସାର୍ଙ୍କୁ।
ସ୍ୱରା, ତମେ ଛୋଟରୁ ଆଜି ପର୍ଯ୍ୟନ୍ତ ଅନେକ ଅଭିନେତାଙ୍କ ସହିତ କାମ କରୁଛ, ଯେମିତିକି ଆଗରୁ ଦେବୁ ବୋଷ ଥିଲେ, ହେମନ୍ତ ଦାସ ଥିଲେ, ଦୁଃଖୀରାମ ସ୍ୱାଇଁ ଥିଲେ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ଅଜିତ ଦାସ, ମିହିର ଦାସ ମହୋଦୟ, ଜୟରାମ ସାମଲ, ମାନେ କାହା କାହା ସହିତ କାମ କରିବାର ତମେ ସୁଯୋଗ ପାଇଛ ତ?
ମୁଁ ମିହିର ସାର୍ଙ୍କ ସହିତ କରିଛି, ଉତ୍ତମ ସାର୍ଙ୍କ ସହିତ କରିଛି, ବିଜୟ ସାର୍ଙ୍କ ସହିତ କରିଛି, ଦେବୁ ବୋଷ ସାର୍ଙ୍କ ସହିତ କରିଛି, ପ୍ରାୟ ସମସ୍ତଙ୍କ ସହିତ କରିଛି।
ଦେବୁ ବୋଷଙ୍କ ସହିତ କାମ
ବଟ୍ ହେମନ୍ତ ସାର୍ଙ୍କ ସହିତ କେବେ କରିବାର ସୁଯୋଗ ପାଇନି ଏବଂ ଜୟ ସାର୍ଙ୍କ ସହିତ କେବେ ସୁଯୋଗ ପାଇନି। ବାକି ପ୍ରାୟ ସମସ୍ତଙ୍କ ସହିତ କରିଛି।
ସ୍ୱରାଜ, ଅନେକ ଫିଲ୍ମ ବିଷୟରେ ଆମେ କଥା ହେଲୁ, ଆପଣ କେମିତି କ୍ୟାରିୟରରେ ଗ୍ରୋ କରିଛନ୍ତି ଗୋଟେ ପରେ ଗୋଟେ ଫିଲ୍ମ କରିକି। ତ ଆମର ବେଷ୍ଟ ୱିଶେସ୍ ରହୁଛି, ଆପଣ ଅନେକ ଫିଲ୍ମ କରନ୍ତୁ ଆପଣଙ୍କ ଲାଇଫରେ। କିନ୍ତୁ ଟିକେ କଥା ହେବା କାର୍ଯ୍ୟକ୍ରମରେ ଆମର ଗୋଟେ ନିୟମ ରହିଛି, ଆମେ କଳାକାରଙ୍କୁ କିଛି ପ୍ରଶ୍ନ ପଚାରିବୁ।
କୁତକୁତିଆ ଲାଗୁଛି ନା?
ଭିଉଅର୍ସ, ମୋ ପାଖରେ ଅଛି ପାଞ୍ଚଟି ପ୍ରଶ୍ନ। ମୁଁ ଏବେ ପଚାରିବି ସ୍ୱରାଜ ବାରିକଙ୍କୁ, ଯିଏକି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ପ୍ରସିଦ୍ଧ ଅଭିନେତା, ପ୍ରସିଦ୍ଧ ନାୟକ। ସୋ ସ୍ୱରାଜ, ଫାର୍ଷ୍ଟ କ୍ୱେଶ୍ଚନ, ବିହୁ ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ?
ଆସାମ।
ବଢ଼ିଆ ବଢ଼ିଆ ଉତ୍ତର ଦେଲେ ଆପଣ। ସୂର୍ଯ୍ୟ ନମସ୍କାରରେ କେତୋଟି ଆସନ ଥାଏ?
ସାନବେଳେ କରୁଥିଲି, 12, 11 କି 12।
12ଟି ଆସନ, ପୁରାପୁରି ଠିକ ଉତ୍ତର ଦେଇଛନ୍ତି ଆପଣ। ନେକ୍ସଟ କ୍ୱେଶ୍ଚନ, କିଏ ଥିଲେ ଭାରତର ପ୍ରଥମ law and justice minister?
Ambedkar sir.
Ambedkar sir, doctor B R Ambedkar. Next question, ଯେହେତୁ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, so I have a question about film, Odia film. Shriram ପଣ୍ଡାଙ୍କ ଅଭିନୀତ ଦୁଇଟି ଚଳଚ୍ଚିତ୍ରର ନାମ କୁହନ୍ତୁ।
ଶ୍ରୀରାମ ପଣ୍ଡା ସାର୍ଙ୍କର ଗୋଟେ ତ ବହୁତ ହି ଫେମସ୍ ଫିଲ୍ମ ଯେଉଁଟା ହେଉଛି ଯାଯାବର, ମୁଁ ବି ଦେଖିଛି ପୁରାଟା, ଆଣ୍ଡ ଧରିତ୍ରୀ।
ଧରିତ୍ରୀ, ମାନେ ଯୋଉ ସିନେମା ଦ୍ୱାରା ସେ ପ୍ରବେଶ କରିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ।
ପ୍ରବେଶ କରିଥିଲେ ଧରିତ୍ରୀ।
ନେକ୍ସଟ କ୍ୱେଶ୍ଚନ, ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ କେବେ ଗଠନ କରାଯାଇଥିଲା ଓଡ଼ିଶାରେ, କୋଉ ମସିହାରେ?
1970ରୁ 80 ଭିତରେ ଗୋଟେ ଇୟର।
ହଁ, କୋଉ ଇୟର ଆପଣଙ୍କୁ ଭାବିବାକୁ ପଡ଼ିବ। ଟିକେ କଥା ହେବା ପରେ ଆମେ ଛାଡ଼ିବୁନି ଆଜ୍ଞା।
75, 77, ସେଇ ପାଖାପାଖି 76।
76।
Six.
Yes, 76, 1976 ମସିହା।
1976 ମସିହାରେ।
ସୋ ୟା, ସିଏ ଟ୍ରାଏ କରିଥିଲେ ସବୁ କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଆଉ ଦେଇଛନ୍ତି ମଧ୍ୟ। ତ ଆଉ ଗୋଟେ ସେଗମେଣ୍ଟକୁ ଆମେ ଯିବା। ଭିଉଅର୍ସ, ମୋ ହାତରେ ଅଛି ଡିଡି ଡାଏରୀ। ମୁଁ ଏବେ ଡିଡି ଡାଏରୀକୁ ଦେବି ସ୍ୱରାଜ ବାରିଙ୍କୁ, ସେ କିଛି ସ୍ମୃତି, କିଛି ମେମୋରି ଏଇ ଡିଡି ଡାଏରୀରେ ସେୟାର କରିବେ। ସୋ ସ୍ୱରାଜ, ଇଏ ହେଉଛି DD diary, please share something.
ଏ ସମ୍ପର୍କ 2003ରୁ, ଏ ମସିହା 2025ର, ରହିବ ଭଲ ପାଇବା ଆଜୀବନ, ଡିଡି ଓଡ଼ିଆ ସହ ଏମିତି ସବୁଦିନ।
Thank you Swaraj, thank you. ତମେ ଆଜି ଟିକେ କଥା ହେବା ଶୋରେ ଗୋଟେ ପାର୍ଟ ହେଲ ଆଣ୍ଡ ତମେ ତମ କ୍ୟାରିୟରରେ ବହୁତ ସୁପରହିଟ୍, ବହୁତ ବ୍ଲକବଷ୍ଟର ହିଟ୍ ଫିଲ୍ମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଭେଟି ଦେଇଛ। ଏମିତି ଗୋଟେ ପରେ ଗୋଟେ ଭଲ ଭଲ ସିନେମାରେ ଅଭିନୟ କରି ଲୋକମାନଙ୍କୁ ଏଣ୍ଟରଟେନ୍ କରୁଥାଅ। ତମର କ୍ୟାରିୟର ପାଇଁ ବେଷ୍ଟ ୱିଶେସ୍। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଟିକେ କଥା ହେବା ଶୋର ଆଉ ଏକ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ତାଙ୍କ ସହିତ ମଧ୍ୟ ଆମେ ଏମିତି ଟିକେ ଟିକେ କଥା ହେବା। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଓଡ଼ିଆ ସିନେମା ବିଗତ କିଛି ବର୍ଷ ଧରି ଆପଣମାନଙ୍କ ଭଲ ପାଇବା କମିଯାଇଥିଲା ସତ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେତେବେଳେ ମୌଳିକ କାହାଣୀକୁ ନେଇ ନୂତନ ଚିନ୍ତାଧାରା ଏବଂ ନୂତନ ପିଢ଼ି, ନୂଆ ପିଢ଼ି ଯେତେବେଳେ ନୂଆ ସିନେମା ନେଇ ଆସୁଛନ୍ତି, ଆପଣମାନଙ୍କ ଭଲ ପାଇବା କ୍ରମାଗତ ଭାବେ କେବଳ ହଲ୍ରେ ନୁହେଁ, କେବଳ ଟିଭି ସ୍କ୍ରିନ୍ରେ ନୁହେଁ, କଳାକାରମାନଙ୍କୁ ଆପଣମାନେ ଭଲ ପାଇବା ଉଜାଡ଼ି ଚାଲିଛନ୍ତି। ଭଲ ପାଇବା ଧୀରେ ଧୀରେ ପୁଣି ଥରେ ବଢ଼ିଲାଣି। ଆଶା ବିଶ୍ୱାସ ଯେ ଆମ କଳାକାର କ୍ଷେତ୍ରରୁ ଯେଉଁମାନେ କଳାକାର ଅଛନ୍ତି କିମ୍ବା ପ୍ରଯୋଜକ, ନିର୍ଦ୍ଦେଶକଙ୍କଠୁ ଆରମ୍ଭ କରି ସିନେ ଜଗତର ସମସ୍ତେ ଚେଷ୍ଟା କରିବୁ ଆପଣମାନଙ୍କର କଷ୍ଟ ଅର୍ଜିତ ଧନ ଯାହା ଆମ ଉପରେ ଆପଣ ନିବେଶ କରିବେ ସେଇଟା ବ୍ୟର୍ଥ ନଯାଉ ଏବଂ ଆପଣମାନଙ୍କ ଭରସା ବିଶ୍ୱାସ ରଖି ଓଡ଼ିଆ ସିନେମା କେବଳ ଓଡ଼ିଶା ରାଜ୍ୟରେ ରୁହେ, ସାରା ଭାରତବର୍ଷରେ କେମିତି ଗୋଟେ ଗର୍ବର ବିଷୟ ହେବ ସେଥିପ୍ରତି ଆମେ ଯତ୍ନବାନ ଅଛୁ। ଆଶା ବିଶ୍ୱାସ ଆପଣଙ୍କ ଭରସା ଏବଂ ଆପଣଙ୍କ ଭଲ ପାଇବା ଆମ ସହିତ ସବୁବେଳେ ରହିବ। ଏତିକି କହିବି, ପ୍ରେକ୍ଷାଳୟକୁ ଯିବେ, ସିନେମା ଦେଖିବେ, ଭଲ ସିନେମା ଖରାପ ସିନେମା ଭିତରୁ ଭଲ ସିନେମାକୁ ବାଛିବେ ଏବଂ ତାକୁ ପ୍ରୋତ୍ସାହିତ କରିବେ। ଆପଣମାନଙ୍କ ପ୍ରୋତ୍ସାହନ ଆମ ପାଇଁ ନିହାତି ଦରକାର। ଧନ୍ୟବାଦ।